ସମସ୍ତଙ୍କୁ ମୋର ନମସ୍କାର। ମୁଁ ସ୍ନେହାଶ୍ରୀ, ଆପଣମାନଙ୍କର ସ୍ନେହାଶ୍ରୀ। ମୁଁ ଆସୁଛି ଏଥରକ ନାଟ୍ୟ ମଣ୍ଡପରେ। ଆପଣମାନେ ଦେଖିବାକୁ ଜମା ବି ଭୁଲିବେନି ଆଉ ଆମ ସହିତ ଆପଣମାନେ ଜଡ଼ିତ ରୁହନ୍ତୁ। ବହୁତ ସୁନ୍ଦର ସୁନ୍ଦର ନାଟକ ଆମେ ଆପଣଙ୍କୁ ଭେଟି ଦେବୁ।
ପ୍ରଥମ ଥର ଯାତ୍ରାକୁ ଆସି କେମିତି ଲାଗୁଛି?
ମୁଁ ବହୁତ ଖୁସି ଅଛି ଆଉ ବହୁତ ନର୍ଭସ୍ ବି ଅଛି, କାହିଁକି ନା ଫାର୍ଷ୍ଟ ଟାଇମ୍ ମୋର ଯାତ୍ରା। ମୁଁ କେବେ ଏତେ ବଡ଼ ମଞ୍ଚରେ ଚଢ଼ି ନଥିଲି, ମୋର ଫାର୍ଷ୍ଟ ଟାଇମ୍। ଆଉ ନର୍ଭସ୍ ଅଛି, ତା ଭିତରେ ବି ଏକ୍ସାଇଟେଡ୍ ବହୁତ ଅଛି। କ'ଣ ହବ, କେମିତି ହବ, ମୋତେ କ'ଣ କ୍ୟାରେକ୍ଟର ମିଳିବ, କୋଉ ଟାଇପ୍ର କ୍ୟାରେକ୍ଟର ମିଳିବ, ବହୁତ ଏକ୍ସାଇଟେଡ୍ ମୁଁ ଅଛି।
କେମିତି ରାନୀ ଦିଦିଙ୍କ ସହିତ ଦେଖା ହେଇଥିଲା କି ଯାତ୍ରା?
ମ୍ୟାମ୍ଙ୍କ ସହିତ ମୋର ଦେଖା ହେଇଥିଲା ଜଣେ ଭାଇଙ୍କ ଥ୍ରୋରୁ। ମୋତେ ଚାନ୍ସ ମିଳିଥିଲା। ସେ ଭାଇ ଜଣଙ୍କ ମୋ ବିଷୟରେ ମ୍ୟାମ୍ଙ୍କୁ କହିଥିଲେ। ତାପରେ ମ୍ୟାମ୍ ମୋ ନମ୍ବର ତାଙ୍କୁ ମାଗିଥିଲେ। ତାପରେ ମୋ ନମ୍ବର ନେଇକି ମୋତେ ମ୍ୟାମ୍ ମେସେଜ କରିଥିଲେ କି ଆପଣଙ୍କ ଫଟୋ ଦିଅନ୍ତୁ। ତାପରେ ମୁଁ ଫଟୋ ଦେଇଥିଲି, ମ୍ୟାମ୍ ପସନ୍ଦ କରିଥିଲେ ମୋତେ। ତାପରେ ମୋତେ ଡାକିଥିଲେ, ଏଗ୍ରିମେଣ୍ଟ କରିଥିଲେ।
କେମିତି ଲାଗୁଛି ଯାତ୍ରା?
ଭଲ ଲାଗୁଛି, କାହିଁକି ନା ଦେଖନ୍ତୁ, ମାନେ ମୋ ଭିତରେ ଯୋଉ କଳାଟା ଥିଲା ନା, ମୁଁ ସେଟା କେବେ ପଦାକୁ କାଢି ପାରୁନଥିଲି। ତ ମୋତେ ଗୋଟେ ସୁଯୋଗ ମିଳିଛି। ମୁଁ ଭାରି ଖୁସି ଅଛି କି ମୁଁ ଗୋଟେ ଷ୍ଟେଜରେ ପରଫର୍ମାନ୍ସ କରିବି, ମୋତେ ଲୋକ ଦେଖିବେ, ମୋ କଳାଟାକୁ ମୁଁ ଅନ୍ୟମାନଙ୍କ ପାଖରେ ପ୍ରେଜେଣ୍ଟ କରିପାରିବି। ବହୁତ ଖୁସି ଅଛି।
ଯାତ୍ରା ଜଗତରେ ଅନେକ କଣ୍ଟ୍ରୋଭର୍ସି ଚାଲିଛି।
ଆଜ୍ଞା।
ସେ ଉପରେ କଣ କହିବେ?
କଣ୍ଟ୍ରୋଭର୍ସି ଭିତରକୁ ମୋର ଜମା ବି ପଶିବାର ନାହିଁ। ମୁଁ ସେ ଭିତରକୁ ଟୋଟାଲ ବି ପଶିବାର ନାହିଁ କି ସେ ବିଷୟରେ କିଛି ବି ମନ୍ତବ୍ୟ ଦେବାର ନାହିଁ।
ଯାତ୍ରା କଣ୍ଟ୍ରୋଭର୍ସିରେ ଆପଣ ଆଗକୁ ଯାଇପାରିବେ ତ?
ନାଇଁ, ମୁଁ ଭାବେ କି ଯାତ୍ରା ଭିତରେ ପ୍ରକୃତ ଲୋକମାନେ, ଯୋଉମାନେ ପ୍ରକୃତ ଦର୍ଶକ ଦେବତା, ସେମାନେ କଳା ଦେଖିବା ପାଇଁ ଆସନ୍ତି। ଆଉ ଯିଏ କଳା ଦେଖିବା ପାଇଁ ଆସୁଥିବ, ସେ 100% ଯାତ୍ରା ଦେଖିବ। ଯାତ୍ରା କେବେ ବି ବନ୍ଦ ହବନି। ଆଉ ଏ କଣ୍ଟ୍ରୋଭର୍ସି ଭିତରେ ମୁଁ ଯଦି କଳା ଦେଖେଇ ପାରିବି ନା, ଲୋକ 100% ମତେ ଦେଖିବେ। କଣ୍ଟ୍ରୋଭର୍ସି ଫଣ୍ଟ୍ରୋଭର୍ସି କିଛି ହବନି।
ନାଟକ, ବହୁତ ଗୁଡ଼ିଏ ନାଟକ ଥିବ। ବର୍ତ୍ତମାନ ତ ନାଟକ ଫାଇନାଲ କିଛି?
ନାଇଁ, ଚାରୋଟି ନାଟକ ଆମର ହେଇଛି। ଚାରୋଟି ନାଟକର ନାଁ ଦୁଇଟା ମୁଁ ଜାଣିଛି। ଗୋଟେ ହଉଛି ଲେଡି ଗ୍ୟାଙ୍ଗଷ୍ଟର, ଆଉ ଗୋଟେ ହଉଛି ଆମର ଦେବଦାସୀ ଯିବ ନାଟ୍ୟ ମଣ୍ଡପ। ଦୁଇଟା ନାଟକ ମୁଁ ଜାଣିସାରିଛି। ଆଉ ଅଦର ନାଟକ ମୁଁ ଜାଣିନି। ଆଉ ଅଦର ନାଟକ ଆଜି ରିଭିଲ୍ ହେବ ଇଭିନିଂରେ।
ଯେକୌଣସି ଚରିତ୍ର ମିଳିଲେ ଆପଣ?
ଆଜ୍ଞା, ମତେ ନାଇଁ, ମତେ ଯେକୌଣସି ଚରିତ୍ର।
ନାୟିକା, କେବଳ ନାୟିକା?
ଦେଖନ୍ତୁ, ମୁଁ କ'ଣ କହିଲି, ଆମେ ହଉଛୁ କଳାକାର। କଳାର ମାନେ କ'ଣ ହଉଛି? ଯାହା ଦେଲେ ତାହା କରିବାର ଅଛି କଳା। ତ ମତେ ଯାହା ମିଳିବ, ମୁଁ ତାହା କରିବି।
ଯାତ୍ରାକୁ ଆସିବା ପୂର୍ବରୁ କଣ ଭାବିଥିଲେ, ଯାତ୍ରାକୁ ଆସିବେ ନା?
ନାଇଁ, ମୁଁ ତ ଭାବିନଥିଲି ମତେ ଏତେ ବଡ଼ ପାର୍ଟିରେ ଚାନ୍ସ ମିଳିବ। ସତ କଥା, ମୁଁ ଭାବିନଥିଲି। ଇଚ୍ଛା ଥିଲା, କିନ୍ତୁ ଇଚ୍ଛାଟା କୋଉଠି ନା କୋଉଠି ମରିଯାଉଥିଲା, ବୁଝିପାରୁଛନ୍ତି? କିନ୍ତୁ ଏବେ ଇଚ୍ଛାଟା ବହୁତ ଜାଗ୍ରତ ହେଇଅଛି। ଏଇଥିପାଇଁ ଜାଗ୍ରତ ହେଇଛି, ଗୋଟେ ଚାନ୍ସ ମିଳିଛି, ନିଜର କଳାକୁ ପ୍ରଦର୍ଶନ କରିବା ପାଇଁ ଗୋଟେ ଅପରଚ୍ୟୁନିଟି ମିଳିଛି, ତ ଇଚ୍ଛାଟା ବହୁତ ବଢିଯାଇଛି।
ଆପଣ କେବଳ ନାୟିକା କରିବେ ନା ଖଳନାୟକ ମିଳିଲେ ଖଳନାୟିକା ବି କରିପାରିବେ, ଅଲଗା କୌଣସି କ୍ୟାରେକ୍ଟର?
ନାଇଁ, ଯାହା ବି କ୍ୟାରେକ୍ଟର ଦେବେ, ମାନେ ଦେଖନ୍ତୁ, ଯାତ୍ରାରେ କ'ଣ ହୁଏ, କିଏ କୋଉ କ୍ୟାରେକ୍ଟରଟାକୁ ଭଲ ଲିଭେଇ ପାରୁଛି, ତାର ପୁଣି ବଡି ସେନ୍ସ ବି ଦେଖାଯାଏ, ସେ ଏଇ କ୍ୟାରେକ୍ଟର ପାଇଁ ଫିଟିଂ ଅଛି ନା ନାହିଁ, ତାପରେ କ୍ୟାରେକ୍ଟର ଦିଆଯାଏ। ମୋ ବଡି ଷ୍ଟ୍ରକ୍ଚର ଅନୁସାରେ ମୋତେ ଯୋଉ କ୍ୟାରେକ୍ଟର ଦେବେ, ମୁଁ କରିବି।
ରାନୀ ଅପା କେମିତି କଣ ଆପଣଙ୍କୁ ଲାଗନ୍ତି?
ବହୁତ ବଢିଆ ଲାଗନ୍ତି। ଲୋକମାନେ ସମସ୍ତେ କୁହନ୍ତି କଣ୍ଟ୍ରୋଭର୍ସି ବୋଲି। କଣ୍ଟ୍ରୋଭର୍ସି ମତେ ଲାଗେ ଦୁନିଆରେ ଯଦି ସବୁଠୁ ଭଲ ଲୋକ ଗୋଟେ କିଏ ଥାଏ, ସେ ହଉଛି ରାଣୀ ପଣ୍ଡା। ଓଡ଼ିଶାର ସବୁଠୁ ମାନେ କ'ଣ ମାନେ ସହୃଦୟ ନାରୀ ଯଦି କହିବେ, ଫାର୍ଷ୍ଟ ରାଣୀ ପଣ୍ଡା ନାମ ନେବି।
ଆପଣ କଣ କହିବେ ଯାତ୍ରା ଜର୍ଣ୍ଣିକୁ ନେଇ? ଆପଣ ଯାତ୍ରାକୁ ଏବେ ନୂଆ ନୂଆ ଆସିଲେ, ଆଗକୁ ଫ୍ୟୁଚର କଣ ଭାବିଛନ୍ତି, ଯାତ୍ରାରେ ମୁଁ କ୍ୟାରିୟର କରିବି?
ଆଜ୍ଞା, ନିଶ୍ଚିନ୍ତ ଭାବରେ ମୁଁ ଯାତ୍ରାର କ୍ୟାରିୟର ମୋର ଇଚ୍ଛା ଅଛି। ମୋତେ ଗୋଟେ ବହୁତ ବଡ଼ ହିରୋଇନ୍ ହେବାର ଅଛି ଇଚ୍ଛା। ଆଉ ମୋର ଫାଷ୍ଟ ପାହାଚ ସକ୍ସେସ୍ ହେଇଛି। ଆଗକୁ ବହୁତ କଷ୍ଟ କରିବାର ଅଛି, ବହୁତ ପାହାଚ ଚଢ଼ିବାର ଅଛି। ଆଉ ଇଚ୍ଛା ତ ଅଛି ବହୁତ ଆଗକୁ।
ଆପଣଙ୍କ ସହ କଳାକାରମାନଙ୍କ ସହିତ ସମସ୍ତଙ୍କ ସହିତ ମିଶିଛନ୍ତି ଆପଣ?
ହଁ, ମୁଁ ସହ କଳାକାର ମାନେ ଅପା ମାନଙ୍କ ସହିତ ମିଶି ସାରିଛି। ଲିଲି ଅପା, କୁସୁମ ଅପାଙ୍କ ସହିତ ମିଶି ସାରିଲାଣି। ବହୁତ ସେମାନେ ଭଲ, ବହୁତ କୋଅପରେଟ୍ ସେମାନେ। ଆସୁ ଆସୁ ଆମ ଭିତରେ ଗୋଟେ ଭଲ ବଣ୍ଡିଙ୍ଗ ବି ହେଇଗଲାଣି। ଯେହେତୁ ଆମେ ଗୋଟେ ବର୍ଷ ରହିବୁ ମିଶିକିରି, ତ ନିହାତି ଭଲ ବଣ୍ଡିଙ୍ଗ ହେବା ଦରକାର ଆମ ଭିତରେ।
ଶେଷରେ ଦର୍ଶକମାନଙ୍କୁ କଣ କହିବେ?
ମୁଁ ଦର୍ଶକମାନଙ୍କୁ ଏତିକି କଥା କହିବି, ଆପଣମାନେ ହେଉଛନ୍ତି ଆମ ଦେବତା। ଆପଣମାନଙ୍କ ଭଲ ପାଇବା ପାଇଁ ଆମେ ଆଜି ଏ ଜାଗାରେ। ଆପଣମାନେ ମୋତେ ଏମିତି ଭଲ ପାଉଥାନ୍ତୁ, ମୁଁ ଏମିତି ଆପଣଙ୍କୁ ବହୁତ ସୁନ୍ଦର ସୁନ୍ଦର ନାଟକ, ବହୁତ ସୁନ୍ଦର ସୁନ୍ଦର ନାଟକ ଭେଟିଦେବି। ଆଉ ଗୋଟେ ମାନେ ଅଲଗା ଦୁନିଆର ନାଟକ, ଯାହାର ନାଁ ଅଛି ଆମର ମାନେ ସୁପରଷ୍ଟାର ନାଟକ ଆମ ପାର୍ଟିର ଲେଡି ଗ୍ୟାଙ୍ଗଷ୍ଟର। ବହୁତ ବଢ଼ିଆ ନାଟକ। ଆପଣମାନେ ଆସନ୍ତୁ, ଦେଖନ୍ତୁ, ଏନ୍ଜୟ ବି କରନ୍ତୁ।